ବାହାନଗାର ସେ ଅଭିଶପ୍ତ ସନ୍ଧ୍ୟା, ଯେବେ କନ୍ଦାଇଥିଲା କରମଣ୍ଡଳ, ଆଜି ବି ଆଖିରୁ ଲୁହ ଶୁଖୁନି। ସମୟର ଚକ ଗଡ଼ି ଚାଲେ, ଦିନ ବଦଳେ, ଆଉ ଦୁର୍ଘଟଣା ଘଟିଥିବା ସେ ରେଳ ଧାରଣା ଉପରେ ପୁଣି ଥରେ ଟ୍ରେନ୍ର ସ୍ୱର ଶୁଭେ। କିନ୍ତୁ କିଛି ଦାଗ ଏମିତି ଥାଏ ଯାହା ସମୟର ସ୍ରୋତରେ ବି ଧୋଇଯାଏ ନାହିଁ। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ପାଖରେ ଘଟିଥିବା ସେହି ଭୟଙ୍କର ରେଳ ଦୁର୍ଘଟଣା କେବଳ ଏକ ଦୁର୍ଘଟଣା ନଥିଲା, ବରଂ ଏହା ଥିଲା ଶତାବ୍ଦୀର ସବୁଠାରୁ ବଡ଼ ମାନବୀୟ ବିଭୀଷିକା। ଆଜି ସେହି ଘଟଣାକୁ 3 ବର୍ଷ ବିତିବାକୁ ଯାଉଥିଲେ ମଧ୍ୟ ଏବେ ବି ବାହାନଗାର ଆକାଶରେ ସେହି ଚିତ୍କାର ଆଉ କାନ୍ଦ ଓବାଳିର ପ୍ରତିଧ୍ୱନି ଶୁଭିଲା ପରି ମନେହୁଏ। 2023 ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ବାଜିଥିଲା। କିଏ ନିଜ ପରିବାର ପାଖକୁ ଫେରୁଥିଲା ତ କିଏ ସ୍ୱପ୍ନ ନେଇ କର୍ମକ୍ଷେତ୍ରକୁ ଯାଉଥିଲା। ହଠାତ୍ ଏକ ବିକଟାଳ ଶବ୍ଦରେ ଥରି ଉଠିଲା ପୁରା ଅଞ୍ଚଳ। କରମଣ୍ଡଳ ଏକ୍ସପ୍ରେସ୍, ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଥିବା ସେହି ଦୁର୍ଘଟଣା ନିମିଷକ ମଧ୍ୟରେ ସବୁକିଛି ଓଲଟପାଲଟ କରିଦେଲା। ଲୁହାର ବଗିଗୁଡ଼ିକ ଖେଳଣା ପରି ଗୋଟିଏ ପରେ ଗୋଟିଏ ଚଢ଼ିଗଲେ। 296 ଜଣଙ୍କ ଜୀବନଦୀପ ଲିଭିଗଲା ଏବଂ ହଜାରରୁ ଅଧିକ ଯାତ୍ରୀ ରକ୍ତାକ୍ତ ହୋଇ ପଡ଼ି ରହିଲେ। ସେହି କଳା ରାତିରେ ଯଦି କିଛି ଜୀବନ୍ତ ଥିଲା, ତାହା ହେଉଛି ମାନବିକତା। ବାହାନଗାର ସ୍ଥାନୀୟ ଲୋକେ ନିଜ ଜୀବନକୁ ପାଣି ଛଡ଼ାଇ ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ। କିଏ ପାଣି ବୁନ୍ଦା ପାଇଁ ବିକଳ ହେଉଥିଲା ତ କିଏ ନିଜର କଟା ଗୋଡ଼କୁ ଧରି ସାହାଯ୍ୟ ମାଗୁଥିଲା। ସେଦିନ ଜାତି, ଧର୍ମ, ବର୍ଣ୍ଣ ସବୁ ହଜିଯାଇଥିଲା। ରକ୍ତଦାନ ପାଇଁ ଡାକ୍ତରଖାନା ବାହାରେ ଲୋକଙ୍କ ଲମ୍ବା ଲାଇନ୍ ପ୍ରମାଣ କରିଦେଇଥିଲା ଯେ ମଣିଷ ପଣିଆ ଏବେ ବି ବଞ୍ଚିଛି। ରାଜ୍ୟ ସରକାର ଓ ପ୍ରଶାସନ ତ୍ୱରିତ ପଦକ୍ଷେପ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଅନେକ ଜୀବନ ବଞ୍ଚାଇବା ସମ୍ଭବ ହୋଇଥିଲା। କିନ୍ତୁ ସେହିମାନଙ୍କ କଥା ଭାବିଲେ ଆଜି ବି ଆଖି ଭିଜିଯାଏ, ଯେଉଁମାନେ ନିଜ ପ୍ରିୟଜନଙ୍କ ଶବକୁ ଚିହ୍ନିବା ପାଇଁ ହସ୍ପିଟାଲକୁ ହସ୍ପିଟାଲ ଦୌଡ଼ୁଥିଲେ। ଗୁଢ଼ ଗୁଢ଼ ଶବ ଭିତରେ ନିଜ ସ୍ୱାମୀ, ପୁଅ, ବାପାଙ୍କୁ ଖୋଜିବା ଯେ କେତେ କଷ୍ଟକର, ତାହା କେବଳ ସେହି ପରିବାର ହିଁ ଜାଣନ୍ତି। ଅନେକ ଶବ ଏତେ ବିକୃତ ହୋଇଥିଲା ଯେ ଶେଷରେ ଡିଏନ୍ଏ ପରୀକ୍ଷାର ସାହାଯ୍ୟ ନେବାକୁ ପଡ଼ିଥିଲା। ଆଜି ବାହାନଗାରେ ଟ୍ରାକ୍ ସଜଡ଼ା ହୋଇଛି, ସିଗ୍ନାଲ ବ୍ୟବସ୍ଥା ଆଧୁନିକ ହୋଇଛି, କିନ୍ତୁ ସେହି ଦୁର୍ଘଟଣାରେ ଯେଉଁ ପରିବାର ନିଜର ରୋଜଗାରିଆ ପୁଅକୁ ହରାଇଛନ୍ତି ବା ଯେଉଁ ଶିଶୁଟି ତାର ବାପା ମାଙ୍କୁ ହରାଇଛି, ସେମାନଙ୍କ ପାଇଁ ସମୟ ସେଇଠି ଅଟକି ଯାଇଛି। ବାହାନଗା ରେଳ ଦୁର୍ଘଟଣା କେବଳ ଏକ ଯାନ୍ତ୍ରିକ ତ୍ରୁଟିର କାହାଣୀ ନୁହେଁ, ଏହା ହେଉଛି ଅସମାପ୍ତ ସ୍ୱପ୍ନ ଓ କେବେ ନ ଶୁଖିବା ଭଳି ଏକ ଗଭୀର କ୍ଷତଚିହ୍ନ। ଏହି ଘଟଣା ଆମକୁ ସବୁବେଳେ ମନେ ପକାଇ ଦେଉଥିବ ଯେ ଜୀବନ କେତେ ଅନିଶ୍ଚିତ ଏବଂ ସୁରକ୍ଷା ବ୍ୟବସ୍ଥାରେ ସାମାନ୍ୟ ଅବହେଳା କେତେ ବଡ଼ ମୂଲ୍ୟ ମାଗିପାରେ। Bureau report, Kanak digital.